ଜବରଦଖଲରେ ତଟବନ୍ଧ ବିଭାଗର ସୁଇସ୍ ଗେଟ୍। ବର୍ଷ ବର୍ଷ ଧରି ଦଲାଲମାନେ ବେଆଇନ ଭାବରେ ସୁଇସ୍ ଗେଟ୍ ପାଣି ବାଟ ବନ୍ଦ କରି ଜାଲ ଦେଇ ମାଛ ମାରି ମାଲାମାଲ ହେଉଛନ୍ତି। ଫଳରେ ହଜାର ହଜାର ହେକ୍ଟର ପାଚିଲା ଧାନ ଜମିରୁ ବର୍ଷା ଜଳ ନିଷ୍କାସନ ହୋଇନପାରି ପାଣିରେ ବୁଡ଼ି ରହିଛି। ଅଭିଯୋଗ ହେଉଛି, ବିଭାଗୀୟ କର୍ତ୍ତୃପକ୍ଷ ସବୁ ଜାଣି ମଧ୍ୟ ସାଜିଛନ୍ତି ନୀରବଦ୍ରଷ୍ଟା।
ପାଣି ଘେରରେ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ବଉଳକଣି ଓ ବାରଡାଙ୍ଗ ପଞ୍ଚାୟତର ହେକ୍ଟର ହେକ୍ଟର ଧାନ ଜମି। କାରଣ ଜମିରୁ ନିଷ୍କାସନ ହୋଇପାରୁନି ବର୍ଷା ଜଳ। ତାର କାରଣ ଆହୁରି ସାଂଘାତିକ। ଜଳ ନିଷ୍କାସନ ପାଇଁ ଥିବା ସୁଇସ୍ ଗେଟ୍କୁ ଜବରଦଖଲ କରିଛନ୍ତି କିଛି ଅସାମାଜିକ ବ୍ୟକ୍ତି। ଏସବୁ ଅଞ୍ଚଳର ଜମିରୁ ପାଣି ନିଷ୍କାସନ ହୋଇ ଶଙ୍ଖଜୋର ଦେଇ ଗୋଦାବରୀ ନଦୀରେ ମିଶିଥାଏ। ଶଙ୍ଖଜୋରରୁ ଗୋବରୀ ନଦୀକୁ ଜଳ ନିଷ୍କାସନ ପାଇଁ ତଟବନ୍ଧ ବିଭାଗ ନିର୍ମାଣ କରିଛି ସୁଇସ୍ ଗେଟ୍। ଏହି ସୁଇସ୍ ଗେଟ୍ର ଜଳ ନିଷ୍କାସନ ବାଟକୁ ବେଆଇନ ଭାବେ ନିଲାମ କରି ଏଥିରେ ମାଛ ଧରି ଲକ୍ଷାଧିକ ଟଙ୍କାର ମୁନାଫା ପାଉଛନ୍ତି ଦଲାଲ, ଆଉ ଅସୁବିଧା ଭୋଗ କରୁଛନ୍ତି ଚାଷୀ। ଏନେଇ ଅଞ୍ଚଳବାସୀ ପ୍ରଶାସନକୁ ବାରମ୍ବାର ଅବଗତ କରାଇଥିଲେ ସୁଦ୍ଧା ସବୁ ଜାଣି ଚୁପ୍ ବସିଛି ବିଭାଗ।
ଅତୀତରେ ଏମାନେ ନିଲାମ ନେଇଥିଲେ। ନିଲାମ ନେବା ଭିତରେ ପାଣି ଫାଣି ପୁରେଇଥିଲେ ସବୁ ଜମିରେ। ତହସିଲଦାର ଆଇଥିଲେ, କଲେକ୍ଟର ମଧ୍ୟ ଆସିଥିଲେ, SP ଆସିଥିଲେ। ଦେଖିକିରି ସେମାନଙ୍କୁ ପ୍ରତିଶ୍ରୁତି ଦେଇକିରି କହିକି ଯାଇଥିଲେ ଯେ ତମେ ଆଉ ଏଭଳି ମାଛ ଧରୁଛ ଧର, ତମେ ଆଉ ଏଭଳି ପାଣି ପଟା ପକେଇ ରଖିବନି। ସାର୍, ଇଏ ଗୋଟେ ବଦଳ ହେଲା, ଯେଉଁ ଲଘୁଚାପ ବର୍ଷା ହେଲା ସାର୍, ସେମାନେ ବର୍ତ୍ତମାନ ଦେଖନ୍ତୁ ପଟା ପକେଇକିରି ପାଣି ଭର୍ତ୍ତି କରି ରଖିଛନ୍ତି। ବର୍ତ୍ତମାନ ଆମ ଜମିରେ ଜଳ ନିଷ୍କାସନ ହେଇପାରୁନି।
ମୁଁ ଅତନୁ ଦେଇଥିଲି ଆପ୍ଲିକେସନ୍, ଅତନୁ ଶୁଣିଲା ନାହିଁ, କହିଲା ହାତ ଟେକି ଦେଲା, କହିଲା ହଁ। ତାପରେ କଲେକ୍ଟର ଅଫିସ ଗଲି, କଲେକ୍ଟର କହିଲା ହଁ, ତହସିଲଦାର ବୁଝିବ। ତହସିଲଦାର କହୁଛି ଯେ ସବ୍ କଲେକ୍ଟର ବୁଝିବ। ଏମିତି ଆମେ ପ୍ରଶାସନ ସବୁ ଯାଇ ଇରିଗେସନ୍ ଡିପାର୍ଟମେଣ୍ଟ, RI department ସବୁରେ ମାନେ ଆପ୍ଲିକେସନ୍ ଦେଇ ମୁଁ ବର୍ତ୍ତମାନ ଏଇକ୍ଷଣା ନିରସ୍ତ ହେଇ ବର୍ତ୍ତମାନ ଏଇକ୍ଷଣା ମୁଁ ମିଡ଼ିଆକୁ ଡାକି ଏଇଭଳିଆ ଆଲୋଚନା କରୁଛି।
4 ଦିନର ଲଗାଣ ବର୍ଷାରେ ଜଳମଗ୍ନ ହୋଇଯାଇଛି ମହାକାଳପଡ଼ା ବ୍ଲକର ଚାଷ ଜମି। ବର୍ଷା ପାଣି ନିଷ୍କାସନ ହୋଇନପାରି ସୁଇସ୍ ଗେଟ୍ ନିକଟ ତଳମୁଣ୍ଡରେ ଜମା ହୋଇ ରହିଛି। ବର୍ଷା ପାଣିରେ ବୁଡ଼ି ରହିଥିବା ଜମିରେ ପାଚିଲା ଧାନ ଗଜା ହୋଇଯିବା ଆଶଙ୍କା ଦେଖାଦେଇଛି। ସମସ୍ୟା ନେଇ ତଟବନ୍ଧ ବିଭାଗ ଅଧିକାରୀ କ୍ୟାମେରା ଆଗରେ କିଛି କହିବାକୁ ମନା କରିଦେଇଥିବା ବେଳେ ସ୍ଥାନୀୟ ତହସିଲଦାର ଓ ପୋଲିସ ସାହାଯ୍ୟରେ ସୁଇସ୍ ଗେଟ୍ ଜବରଦଖଲ ହଟାଯାଇ ଚାଷୀ କୂଳର ରକ୍ଷା କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଆଡ଼ି ରାସ୍ତା ଦି ପଞ୍ଚାୟତର ବାଟ ଦେଇକିରି ଆମ ବାହାର ଶୋଳାର ଶଙ୍ଖଜୋର ବୋଲିକିରି ଅଛି, ସେ ନିଷ୍କାସନ କରେ ପାଣି। ସେଟାକୁ ଆଡ଼ି ପକେଇକିରି ମଝିରୁ ସେମାନେ ବାହାର ଶୋଳାର ତଳି ଅଞ୍ଚଳ ଥିବାରୁ ସେପଟକୁ ପାଣି ଦେଇକି ନିଷ୍କାସନ କରାଇ ଦେଉନାହାନ୍ତି।
ବିଭାଗୀୟ କର୍ତ୍ତୃପକ୍ଷ ଯଥାଶୀଘ୍ର ସୁଇସ୍ ଗେଟ୍ ଜବରଦଖଲ ଉଚ୍ଛେଦ କରି ଚାଷୀଙ୍କ ସମସ୍ୟା ସମାଧାନ କରିବା ପାଇଁ ଦାବି ହୋଇଛି। ପାଟକୁରାରୁ ପ୍ରଦୀପ ସ୍ୱାଇଁ, କନକ ନ୍ୟୁଜ୍।